ଆରେ, ଏମାନଙ୍କ ଭିତରେ ତ ଦୁଇ ଜଣ ବୁଢ଼ୀ ଲୋକ ଅଛନ୍ତି। ମୋତେ ଏଇ ଦୁଇ ଜଣଙ୍କ ଟିକେଟ୍ ଉପରେ ଖାସ୍ ନଜର ରଖିବାକୁ ପଡ଼ିବ। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଆପଣଙ୍କ ଟିକେଟ୍ର ଗୋଟିଏ ଗୋଟିଏ ଫାଳ ଆଣି ଏହି ପାତ୍ରରେ ପକାଇ ସାରିଛନ୍ତି। ତେଣୁ ମୁଁ ବର୍ତ୍ତମାନ ଆମ ଅଞ୍ଚଳର ଗର୍ବ ଏବଂ ଗୌରବ ଆମ କୁନି ପ୍ରତିଭା ପ୍ରିୟାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ଦୟାକରି କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ପ୍ରିୟା। ପ୍ରିୟା, ବର୍ତ୍ତମାନ ତମେ ଟିକେଟ୍ ଗୁଡ଼ିକୁ ଭଲ ଭାବରେ ଫେଣ୍ଟିବ, ତା ଭିତରୁ ଗୋଟେ ଟିକେଟ୍ ଉଠେଇକି ମୋତେ ଦବ। Okay, please. Show ବନ୍ଧୁଗଣ, ମୋ ହାତରେ ଥିବା ଏଇ ଟିକେଟଟି ଯାହାର, ସେ ହିଁ ହେଉଛନ୍ତି ଆଜିର ପ୍ରଥମ ବିଜେତା। ତ ବର୍ତ୍ତମାନ ମୁଁ ତାଙ୍କର ନାଁ କହିବି ନାହିଁ। ସେ ଟିକେଟଟିକୁ ପ୍ରଥମ ବିଜେତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପାତ୍ରରେ ରଖୁଛି।
ହେ ମା ଠାକୁରାଣୀ, ସେ ଟିକେଟଟା ମୋର କରିଦିଅ ଲୋ ମା, ମୋର ହିଁ କରିଦିଅ।
ପ୍ରିୟା, ଏବେ ଆମେ ଦ୍ୱିତୀୟ ଟିକେଟଟି ଉଠେଇବା। ପ୍ରଥମେ ତୁମେ ଯେମିତି ଫେଣ୍ଟି ଗୋଟେ ଟିକେଟ ମୋ ହାତକୁ ଦେଇଥିଲ, ଏବେ ଠିକ୍ ସେମିତି ଆଉ ଥରେ ଭଲ ଭାବରେ ଫେଣ୍ଟି ଆଉ ଗୋଟେ ଟିକେଟ ମୋ ହାତକୁ ଦିଅ। ଓକେ। ବନ୍ଧୁଗଣ, ଏବେ ପ୍ରିୟା ଦ୍ୱିତୀୟ ପୁରସ୍କାର ବିଜେତାଙ୍କର ଟିକେଟ ମଧ୍ୟ ଉଠେଇ ସାରିଛନ୍ତି ଏବଂ ଇଏ ହେଉଛି ସେହି ଟିକଟ। କିନ୍ତୁ ବର୍ତ୍ତମାନ ମୁଁ ଆଙ୍କର ନାଁ ମଧ୍ୟ ଆନାଉନ୍ସ କରିବି ନାହିଁ। ଦ୍ୱିତୀୟ ପୁରସ୍କାର ବିଜେତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପାତ୍ରରେ ଏହାକୁ ମଧ୍ୟ ମୁଁ ବର୍ତ୍ତମାନ ରଖିଦେଉଛି। ଓ ସିଟ୍, ଏ ଟିକେଟଟା ବି ମୁଁ ମାର୍କ କରିଥିବା ଟିକେଟ ନୁହଁ। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ଏବେ ବି ସମୟ ଅଛି। ମୋ ମନ କହୁଛି ଆମର ବିଜୟ ନିଶ୍ଚୟ ହେବ। ମା, ମୁଁ ଟିକେ ଆସୁଛି। ମୁଁ ମାନୁଛି ଏମିତି କଲେ କଥାଟା ବହୁତ ଅଡ୍ ହେବ, ଆଉ ମୁଁ ଏକଥା ବି ମାନୁଛି ଯେ ଏଇଟା ଆମ ପ୍ଲାନ୍ ଭିତରେ ନଥିଲା। କିନ୍ତୁ ଏବେ ଆଉ କ'ଣ କରାଯିବ? ଆକୁ ଛାଡ଼ିଦେଲେ ଆମ ପାଖରେ ଅନ୍ୟ କିଛି ଉପାୟ ବି ନାହିଁ ନା। ତେଣୁ ପ୍ଲିଜ୍ ଆପଣଙ୍କୁ ଯେମିତି ବି ହଉ ଆମକୁ ଏଇ କାମରେ ସାହାଯ୍ୟ କରିବାକୁ ପଡ଼ିବ, କାହିଁକି ନା ଏଇଟା କାହା ଜୀବନର ପ୍ରଶ୍ନ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ପ୍ରିୟା, ତୁମକୁ ବହୁତ ବହୁତ ଧନ୍ୟବାଦ। ଏବେ ତୁମେ ଆସିପାର।
ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଏ ବର୍ଷ ଆମ ପୂଜା କମିଟି ସ୍ଥିର କରିଛି ଗୋଟିଏ ସାନ୍ତ୍ୱନାମୂଳକ ପୁରସ୍କାର ଦେବା ପାଇଁ, ଆଉ ସେ ପୁରସ୍କାରକୁ ଚୟନ କରିବେ ଆମ କମିଟିର ଚେୟାରମ୍ୟାନ୍ ମହୋଦୟ। ଧନ୍ୟବାଦ ସାର୍। ଏବେ ସେହି ବହୁ ପ୍ରତୀକ୍ଷିତ ସମୟର ଅନ୍ତ ଘଟିଛି। ମୁଁ ଏବେ ଲଟେରୀ ଉଠାଣ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ ବିଜେତାମାନଙ୍କର ନାମ ଘୋଷଣା କରିବି। ପ୍ରଥମେ ତୃତୀୟ, ତାପରେ ଦ୍ୱିତୀୟ, ତାପରେ ପ୍ରଥମ ବିଜୟୀ ପ୍ରତିଯୋଗୀଙ୍କ ନାମ ଘୋଷଣା କରିବି ଏବଂ ସବା ଶେଷରେ ସାନ୍ତ୍ୱନାମୂଳକ ପୁରସ୍କାର ପାଇଥିବା ପ୍ରତିଯୋଗୀଙ୍କ ନାମ ଘୋଷଣା କରିବି। ତେଣୁ ଘୋଷଣା ଅନୁସାରେ ମୁଁ ପ୍ରଥମେ ତୃତୀୟ ବିଜୟୀ ପ୍ରତିଯୋଗୀଙ୍କର ଟିକେଟ ନମ୍ବର ଘୋଷଣା କରିବାକୁ ଯାଉଛି। ଆଉ ତୃତୀୟ ବିଜୟୀ ପ୍ରତିଯୋଗୀଙ୍କର ଟିକେଟ ନମ୍ବର ହେଲା 7 2 6 0 0 again 0 9 0 8 and 1।
ଏଇଟା ମୋର ନମ୍ବର, ମୋର ଥାର୍ଡ ପ୍ରାଇଜ ହେଇଛି।
କଂଗ୍ରାଚୁଲେସନ୍ସ, ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ବିଜେତାଙ୍କ ପାଇଁ ତାଳି ହେଇଯାଉ। ଆପଣଙ୍କ ପୁରସ୍କାର ଗ୍ରହଣ କରନ୍ତୁ। ଅଭିନନ୍ଦନ କରନ୍ତୁ କରତାଳି ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଆମର ଦ୍ୱିତୀୟ ପୁରସ୍କାର ବିଜେତାଙ୍କ ଟିକେଟ ନମ୍ବର ଘୋଷଣା କରିବାକୁ ଯାଉଛି। ତାଙ୍କ ନମ୍ବର ହେଲା 2 00 9 8 0 8 0 2 and 6।
ମୋର ସେକେଣ୍ଡ ପ୍ରାଇଜ ମୋର।
କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ, ଆସନ୍ତୁ ଆପଣ ଆପଣଙ୍କର ପୁରସ୍କାରଟିକୁ ନେଇଯାଆନ୍ତୁ। କରତାଳି ଦେଇ ଅଭିନନ୍ଦନ ଜଣାନ୍ତୁ। ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏବେ ଆମେ ଆମ କାର୍ଯ୍ୟକ୍ରମରେ ଟିକେ ପରିବର୍ତ୍ତନ ଆଣିଛୁ। ଘୋଷଣା ଅନୁସାରେ ବର୍ତ୍ତମାନ ଆମେ ପ୍ରଥମ ବିଜୟୀ ହୋଇଥିବା ପ୍ରତିଯୋଗୀଙ୍କର ଟିକେଟ ନମ୍ବର ଘୋଷଣା କରିବା କଥା, କିନ୍ତୁ ମୁଁ ତାହା ନ କରି ସାନ୍ତ୍ୱନାମୂଳକ ପୁରସ୍କାରର ବିଜୟୀ ହୋଇଥିବା ପ୍ରାର୍ଥୀଙ୍କର ବା ପ୍ରତିଯୋଗୀଙ୍କର ଟିକେଟ ନମ୍ବର ଘୋଷଣା କରିବାକୁ ଯାଉଛି, ଏଇଥିପାଇଁ ଯେ ଆପଣମାନଙ୍କ ମନରେ ଉତ୍କଣ୍ଠା ଆଉ ଟିକେ ବଢ଼ିବ। ତେଣୁ ସାନ୍ତ୍ୱନାମୂଳକ ପୁରସ୍କାର ଜିତୁଥିବା ସେହି ପ୍ରତିଯୋଗୀଙ୍କର ଟିକେଟ ନମ୍ବର ହେଉଛି 4646152009.
ଓ, ଏ ନମ୍ବରଟା ମୋର।
ଆସନ୍ତୁ ମାଉସୀ, ଆପଣଙ୍କ ପୁରସ୍କାରଟି ନେଇଯାଆନ୍ତୁ। ଆରାମସେ।
ଏଇ ବୁଢ଼ୀ ଲୋକଟା ମାଉସୀ ନୁହଁ ତ? ମାଉସୀ କ'ଣ ଏମିତି ବେଶ ହେଇ ଏଠିକି ଆସିଥିବ?
ଚେୟାରମ୍ୟାନ୍ ମହୋଦୟ, ଆପଣଙ୍କ ଅନୁମତିରେ ମାଉସୀଙ୍କୁ ଏ ଉପହାରଟି ମୁଁ ଦେବି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ। କରତାଳି ଦେଇ ସ୍ୱାଗତ କରନ୍ତୁ। ଆସନ୍ତୁ। ବନ୍ଧୁଗଣ, ଏବେ ସେଇ ସମୟ ଆସି ପହଞ୍ଚି ଯାଇଛି। ଆପଣମାନଙ୍କର ବହୁ ପ୍ରତୀକ୍ଷିତ ଏ ଲଟେରୀ ଉଠାଣ କାର୍ଯ୍ୟକ୍ରମର ପ୍ରଥମ ବିଜେତାଙ୍କର ଟିକେଟ ନମ୍ବର ଏବେ ମୋ ହାତରେ ଏବଂ ସେ ଟିକେଟ ନମ୍ବର ହେଲା 1 3 1 2 9 000।
ବନ୍ଧୁଗଣ, ଆମ ପ୍ରଥମ ପୁରସ୍କାରର ବିଜୟିନୀ ହେଉଛନ୍ତି ମୋ ସାମ୍ନାରେ ଥିବା ଏହି ବୟସ୍କା ମାଉସୀ। ମାଉସୀ, ଆପଣ ଆମ ପାଇଁ ପୂଜ୍ୟା ନମସ୍ୟା। ଆପଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି କରତାଳି ଦେଇ ତାଙ୍କୁ ଶୁଭେଚ୍ଛା ଜଣାନ୍ତୁ। ଜୋରଦାର କରତାଳି ଦେଇ ମାଉସୀଙ୍କୁ ସ୍ୱାଗତ କରନ୍ତୁ। ଆସନ୍ତୁ ମାଉସୀ, ଆପଣଙ୍କ ଉପହାର ଗ୍ରହଣ କରନ୍ତୁ। ପ୍ରଥମ ବିଜେତାଙ୍କ ପାଇଁ ଆଉ ଥରେ କରତାଳି। ଚେୟାରମ୍ୟାନ ମହୋଦୟ, ମାଉସୀ ଆପଣଙ୍କ ପୁରସ୍କାର ଗ୍ରହଣ କରନ୍ତୁ। ଜୋରଦାର କରତାଳି। ଏବେ ଆପଣ ଆସିପାରନ୍ତି।
ମାଉସୀ।
ଛାଡ଼ ମତେ, ଛାଡ଼ କହୁଛି।
ରୁହନ୍ତୁ ଆପଣ, you are under arrest.
ଛି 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 ଛି, ତୋତେ ମୋ ଭଉଣୀ ବୋଲି କହିବାକୁ ମତେ ଲାଜ ଲାଗୁଛି। ତୁ ଏତେ ଘୃଣ୍ୟ କାମ କରିପାରିଲୁ ନିଜ ମା ପେଟର ଭଉଣୀ ହେଇ? କାହିଁକି ତୁ ଏମିତି କଲୁ କହ?
ହଁ, ମୁଁ ଯାହା କରିଛି ଏକଦମ ଠିକ କରିଛି। ତୁ ଗୋଟେ ଖାନଦାନୀ ଘରେ ବାହା ହେଇ ବେଶ ଆରାମରେ ଅଛୁ, ଆଉ ମୁଁ ମୋ କଥା କେବେ ଭାବିଛୁ? ମୁଁ ମୋ ନିଜ ଜୀବନରେ ଯେତେବେଳେ ସୁଖୀ ହେଇପାରିଲିନି, ତୋ ସୁଖ ମୁଁ ଦେଖିଥାନ୍ତି କେମିତି? କେମିତି ମୁଁ ବରଦାସ୍ତ କରିଥାନ୍ତି? ଆଜି ଯାଏ ମୁଁ ଯାହା ସବୁ କରିଗଲି ସେଥିପାଇଁ ମୋର ତିଳେ ହେଲେ ଅନୁତାପ ନାହିଁ। ହେଲେ ମୁଁ ବରଦାସ୍ତ କରିପାରୁନି ଯେ ପରି ଭଳି ତୁ ଗୋଟେ ବୋହୂ ପାଇଛୁ, ଯିଏକି ସବୁବେଳେ ସବୁ ସମୟରେ ସମସ୍ତଙ୍କ ମନ ନେଇ ସେ କାମ କରିଚାଲିଛି। ଆଉ ଚାରୁ, ତାକୁ ମୁଁ ଉର୍ଦଣ୍ଡି ଚଣ୍ଡୀ ବୋଲି ଭାବିଥିଲି, ହେଲେ ଏଇ ପରି ଗୋଡ଼ରୁ ମୁଣ୍ଡ ଯାଏ ତାକୁ ବି ବଦଳେଇଦେଲା। ସୁଷମା, ଏ ଘରେ ତାର ତ କୌଣସି କଥାର ଦାମ ନାହିଁ। ସେଇଥିପାଇଁ ତାର ସାହାଯ୍ୟ ନେଇ ତାରି କାନ୍ଧରେ ବନ୍ଧୁକ ରଖି ମୁଁ ଗୁଳି ଫୁଟଉଥିଲି। ମୁଁ ଦିଟା ଭୁଲ କରିଦେଲି। ଗୋଟେ ଭୁଲ ହେଉଛି ତୋ ଘରକୁ ଛପି ଛପି ଯାଇ ମୋ ଗହଣା ଚୋରି କଲି। ଆଉ ଦ୍ୱିତୀୟ ଭୁଲ ହେଉଛି ଲଟେରୀ ଲୋଭରେ ମୁଁ ଏଠିକି ଆସିଲି। ନା ମୁଁ ଏଠିକି ଆସିଥାନ୍ତି ନା ଧରା ପଡ଼ିଥାନ୍ତି। ମୁଁ ଏଠୁ ଖସି ଯାଇଥିଲେ ଚାରୁ ସେଇ ଜେଲ୍ ଭିତରେ ସଢ଼ିଥାନ୍ତା।
ଏ ବୁଢ଼ୀ, ମାରିବି ଗୋଟେ ଚଟକଣି ଯେ ତୋ କର୍ଣ୍ଣମୂଳି ତତେଇ ଦେବି। ଚିହ୍ନିଛୁ ନା ମତେ?
ରୁହ ଚାରୁ, ପୋଲିସ ଆରେଷ୍ଟ କଲାଣି, ତମେ ହାତ ଉଠେଇବାଟା ଠିକ୍ ହବନି।
ଏ ଦୁଷ୍ଟ ସ୍ତ୍ରୀ ଲୋକକୁ ଆପଣ ନେଇଯାଆନ୍ତୁ ଇନ୍ସପେକ୍ଟର, ଆଉ କାଇଣ୍ଡଲି ଦେଖିବେ ଯେପର୍ଯ୍ୟନ୍ତ ତା କଲା କର୍ମ ପାଇଁ ଅନୁତାପ ନ କରିଛି ସେ ପର୍ଯ୍ୟନ୍ତ ଇଏ ଯେମିତି ଜେଲର ଚାରି କାନ୍ଥ ଭିତରେ ସେମିତି ସଢୁଥିବ। ଏଭଳିଆ ଗୋଟେ କୁତ୍ସିତ ସ୍ତ୍ରୀ ଲୋକ ପାଇଁ ଜେଲର ସେ ଚାରି କାନ୍ଥ ହିଁ ଠିକ ଜାଗା। ନେଇଯାଆନ୍ତୁ ଇନ୍ସପେକ୍ଟର, ନେଇଯାଆନ୍ତୁ।
କନଷ୍ଟେବଲ, ନେଇଯାଅ ଆଙ୍କୁ, ଗାଡ଼ିରେ ବସାଅ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ଧନ୍ୟବାଦ ଆଜ୍ଞା, ଆପଣମାନେ ଆମକୁ ସାହାଯ୍ୟ ନ କରିଥିଲେ ଆମେ ଆସାମୀକୁ କେବେ ବି ଧରି ପାରିନଥାନ୍ତୁ।
Thanks.
ଧନ୍ୟବାଦ ଆଜ୍ଞା।
ଏବେ ତ ଆପଣଙ୍କର ସବୁ ଟେନସନ୍ ଓଭର ହେଇଗଲା। ତେଣୁ ମୁଁ ଆପଣଙ୍କର ପୁରା ପରିବାରକୁ ଅନୁରୋଧ କରୁଛି, ଆପଣମାନେ ଏବେ ଶାନ୍ତିରେ ମାଙ୍କ ପ୍ରସାଦ ପାଆନ୍ତୁ ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରନ୍ତୁ। କ'ଣ କହୁଛନ୍ତି?
ଠିକ୍ ଅଛି, ଆମେ ସମସ୍ତେ ନିଶ୍ଚୟ ଦେଖିବୁ।
ଧନ୍ୟବାଦ ଆଜ୍ଞା। ଆପଣମାନେ ମଧ୍ୟ ଦୟାକରି ବସିଯାଆନ୍ତୁ। ଖୁବ୍ ଅଳ୍ପ ସମୟ ଭିତରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ଲିଜ୍ ବସିଯାଆନ୍ତୁ, ଆସନ୍ତୁ, ଆମେ ବ୍ୟବସ୍ଥା କରୁଛୁ ଆଜ୍ଞା।
ଆପଣମାନେ ସମସ୍ତେ ଦେଖିଲେ ତ ମୁଁ କ'ଣ କହିଥିଲି? ଦଶହରା ଦିନ ଆମ ସମସ୍ତଙ୍କ ଖୁସି ଫେରି ଆସିବ ଆଉ ଦୁଷ୍ଟ ଦଳନ ବି ହେଇଯିବ। ମତେ ଲାଗୁଛି ଏବେ ଆମେ ସମସ୍ତେ ଖୁସିରେ ରହିବା। ହେ ମା ଦୁର୍ଗା, ତମେ ନଥିଲେ ଆଜି ଏ ପୃଥିବୀ ନଥାନ୍ତା। ଆଜି ପ୍ରମାଣିତ ହେଇଗଲା ଯେ ଦୁନିଆରେ କେବଳ ସତ୍ୟର ହିଁ ଜୟ ହୁଏ ଆଉ ମିଥ୍ୟା ବେଶୀ ଦିନ ଯାଏଁ ତିଷ୍ଠି ରହିପାରେନି। ଆଉ ଏକଥା ବି ସ୍ପଷ୍ଟ ହେଇଗଲା ଯେ ସବୁବେଳେ ଧର୍ମର ଜୟ ହୁଏ ଆଉ ପାପର କ୍ଷୟ ହୁଏ।
ମା, ତମେ ତ ଜାଣିଛ ମୋ ଦ୍ୱାରା ଏ ପୂଜା ପାଠ ଜମା ବି ହୁଏନି। ହେଲେ ଆଜି ମୋ ନିଜ ଆଖିରେ ତମ ଶକ୍ତି ଆଉ ଚମତ୍କାର ମୁଁ ଦେଖିବାର ସୌଭାଗ୍ୟ ପାଇଲି। ସତରେ ମା, ମୁଁ ତ ଆଜି ତମର ସବୁଠୁ ବଡ଼ ଫ୍ୟାନ୍ ହେଇଗଲି। ନାଇଁ ନାଇଁ ନାଇଁ, ବହୁତ ବଡ଼ ଗୋଟେ ଭକ୍ତ ହେଇଗଲି। ତମେ ଯଦି ଆଜି ଚମତ୍କାର ଦେଖେଇ ନଥାନ୍ତ, ତାହେଲେ ମୋତେ ସାରା ଜୀବନ ସେଇ ଜେଲରେ କଟେଇବାକୁ ପଡ଼ିଥାନ୍ତା।
ମା, ମୋ ପ୍ରଣାମ ଗ୍ରହଣ କର। ଆଜି ଯଦି ମୋ ଚାରୁ ମୋ ପାଖକୁ ଫେରି ଆସିଛନ୍ତି, କେବଳ ତମରି ପାଇଁ ମା। ଆଜି ଯଦି ମୋ ଚାରୁ ନ୍ୟାୟ ପାଇଛନ୍ତି, କେବଳ ତମରି ପାଇଁ ମା। ମୋ ଚାରୁଙ୍କୁ ଭଲରେ ରଖ ମା। ମୁଁ ସବୁବେଳେ ତମ ଚରଣ ସ୍ପର୍ଶୀ ହେଇକି ରହିବି, ଚରଣ ସ୍ପର୍ଶୀ ହେଇକି ରହିବି।